ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ତ ଭଲ ଅଛି। ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ଆଜି ମୁଁ କହିବି ଆମର ବିଜେପି ସରକାର, ଚୂନ ମରା ସରକାର ବିଷୟରେ। ତାଙ୍କ ବିଷୟରେ ନାହିଁ, ତାଙ୍କ ବିଷୟରେ ତ କ'ଣ କୁହାହେବ, ତାଙ୍କ ତ ଭଲ ସରକାର ହେଲା। ତ ତାଙ୍କର କାର୍ଯ୍ୟକାରୀ ହିସାବରେ ଆଜି ଟିକେ ଆଲୋଚନା କରିବା, ଠିକ୍ ଅଛି। ତ ଏବେ ଭାଇରାଲରେ ଚାଲିଛି କ'ଣ, ଏବେ ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଲେଖା ମିଳିବ ବୋଲିକରି ଏବେ ବର୍ତ୍ତମାନ ଭାଇରାଲ ଚାଲିଛି, ଠିକ୍ ଅଛି। ତ ପ୍ରଥମେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ କହିଥିଲେ ଯେ ମାନେ ଭାଉଚର 50,000 ଟଙ୍କା ଦିଆହେବ ସୁଭଦ୍ରା ଯୋଜନା। ତାପରେ କିଛି ଦିନ ଗଲା ପରେ ଶୁଣାଗଲା ଯେ 25,000 ଲେଖା 2ଟା କିସ୍ତି ଦିଆହେବ ହେଲା। ଆଉ ଏବେ ଶୁଣିବାକୁ ପାଉଛି କ'ଣ, କେତେ 6 ମାସକୁ 5,000 ଲେଖା, 6 ମାସକୁ 5,000, ବର୍ଷକୁ 10,000, ଆଉ ମାନେ ବର୍ଷକୁ 10,000, ତାପରେ 50,000 ହେଲା ବେଳକୁ 5 ବର୍ଷ, 5 ବର୍ଷକୁ 50,000 ଦିଆହେବ। ମୁଁ ଶୁଣିଥିଲି କିନ୍ତୁ ଗୋଟେ ଭାଉଚର 50,000 ବୋଲିକରି ଶୁଣିବାକୁ ପାଉଛି ବର୍ଷକୁ 10,000, 5 ବର୍ଷକୁ 50,000 ହେଲା। ତ ସେମିତି ହେଲା ବେଳକୁ 6 ମାସକୁ ଯଦି 5,000 ପଡ଼ୁଛି, ମାସକୁ 800 କେତେ ପଡ଼ୁଛି, ତମେ ହିସାବ କର। ମୁଁ ଆଗରୁ ହିସାବ କରିଦେଇଛି, ସେଇଟା ଫଟ ଫଟ କରିଦେଇଛି ହେଲା। ତ 6 ମାସକୁ 5,000 ବୋଲେ ମାସକୁ 800 କେତେ ହେଉଛି, 800 କେତେ ହେଉଛି ବୋଲେ ଦିନକୁ 27-28 ଟଙ୍କା କେତେ ହେଉଛି। ଏବେ ତ ଆଳୁ କେଜି 40 ଟଙ୍କା, 27 ଟଙ୍କାର ଦିନକୁ 27 ଟଙ୍କା ଲେଖା ଲାଭ ପାଇବେ। ତ ବାକି ପଇସାରେ କ'ଣ କରିବେ, କିଛି ବୁଝି ହେଉନାହିଁ ୟାର। ବିଜେପି ସରକାର ଆମକୁ ସତ କହୁଛି ନା ମିଛ କହୁଛି ନା ଚୂନ ଲଗାଉଛି? ଅନ୍ଧଭକ୍ତ ମାନେ, ମୁଁ କିଛି ଖରାପ କହୁନାହିଁ, ଭଲ କହୁଛି। ଆରେ ଭାଇ, ତମେ ଯଦି ଦେବ ନାହିଁ ନାହିଁ, ଫାଷ୍ଟ ମନା କରିଦିଅ ହେଲା। ମୋର କହିବା କଥା, ତମେ କହିବ ନାହିଁ ଯେ ଭାଇ ତୁ ସେ ବିଜେପି ବିଜେଡ଼ି ସପୋର୍ଟର, ତୁ କଂଗ୍ରେସ ସପୋର୍ଟର, ଏ ସପୋର୍ଟର। ମୁଁ କାହାର ସପୋର୍ଟର ନାହିଁ, ମୁଁ ରାଜନୀତି ନାହିଁ, ମୁଁ ଜଣେ ନର୍ମାଲ ଲୋକ ଭାଇ। ମୁଁ ରାଜନୀତି ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ଜଣେ ନର୍ମାଲ ଲୋକ, ସାଧାରଣ ନାଗରିକଟା। ସେଇ ହିସାବରେ ମୋତେ ମାନେ ଅଜବ ଅଜବ କୋଶ୍ଚିନ୍ ମାନେ ଆସୁଛି ମୋ ମୁଣ୍ଡରେ ହେଲା। ସେଥିଯୋଗୁଁ ମୁଁ ତୁମମାନଙ୍କୁ ପଚାରୁଛି, ଯେଉଁମାନେ ଅଧିକା ଜାଣିଛ ସେମାନେ ଟିକେ ମୋତେ କହିବ। ଯଦି ତୁମେ ଯୋଜନା ନେଇ ନ ଦେଇପାରୁଛ, ତେବେ ଦେବ ନାହିଁ ନା, ନ ଦିଅ, ଆଉ ଡିକ୍ଲାର କାହିଁ କରୁଛ ୟାର? ସେଇଟା ମୋତେ ଭଲ ଲାଗୁନାହିଁ ହେଲା। ଲୋକମାନଙ୍କୁ ଭକୁଆ ବନାଉଛ ଏ ଶଳା ମାନେ, ତମେ ମାନେ ଆଉ କିଏ, ତମେ ଶଳା ଭକୁଆ ମାନେ ବୁଝିପାରୁନ, ସେ ତମକୁ ଚୂନ ଲଗାଉଛି। ତାପରେ ସୁଭଦ୍ରା ଯୋଜନା ବୋଲିକରି ଚୂନ ଲଗାଇଲା, ସୁଭଦ୍ରା ଯୋଜନା ବୋଲିକି ଚୂନ ଲଗାଇଲା, ସେଇଟା ତ ଏବେ ହେଲା। ତାପରେ ଇଲେକ୍ସନ୍ ପୂର୍ବରୁ କ'ଣ କହିଥିଲା ନା 300 ୟୁନିଟ୍ର ବିଜୁଳି ଫ୍ରି, ଜାଣିଥିବ, 300 ୟୁନିଟ୍ର ବିଜୁଳି ଫ୍ରି କହିଥିଲା। ସେସବୁ କାହିଁ, ସେସବୁ କାହିଁ? ମୁଁ ତ ପାଇନାହିଁ, କିଏ ବି ପାଇବାର ଏବେ ନା ଜଣାଶୁଣା ହେଉନାହିଁ, କିଏ ପାଉଛନ୍ତି କିଏ ନାହିଁ ମୁଁ ତ ଜାଣିନାହିଁ। କିଏ ପାଇଲେ ଥରେ ଜାଣିହେବ ନା, ନ ପାଇଲେ କେମିତି ଜାଣିବ? ତମେ ପାଉଥିବ, ତମେ ଜାଣୁଥିବ, ଆମେ ତ ପାଉନୁ ଭାଇ। ଆମ ଏରିଆ ଲୋକ କିଏ ପାଉନାହାନ୍ତି କି ଆମ ଓଡ଼ିଶାର ଲୋକ କିଏ ପାଇବାଟା ମୁଁ ଦେଖିନାହିଁ ହେଲା। ସେଥିପାଇଁ ମୁଁ କହୁଛି 300 ୟୁନିଟ୍। ତାପରେ ଆଉ ଯେଉଁମାନେ 1000 ଲେଖା ମାସକୁ ଭତ୍ତା ପାଉଛନ୍ତି ସେମାନଙ୍କୁ ମାସିକ 3500 ଟଙ୍କା ଇଲେକ୍ସନ୍ ପୂର୍ବରୁ ଡିକ୍ଲାର କରିଥିଲେ ହେଲା, 3500 ଲେଖା ମାସକୁ ଦିଆହେବ ଡିକ୍ଲାର କରିଥିଲେ। ତ ଏବେ କ'ଣ ସେମାନେ ଗଦିରେ ଆଇଲା ପରେ ଶୁଣିବାକୁ ପାଉଛି କ'ଣ 80 ବର୍ଷ ହେବାର ଅଛି। ଏ 60 ବର୍ଷରୁ ତ ଭତ୍ତା ପାଇବେ ନା, 60 ବର୍ଷ ହେଲା 1000 ପାଉଛି, 3500 ବଢ଼ାଇ ଦେବା କଥା। ଏବେ ତ 80 ବର୍ଷ ହେଲା ପରେ 3500 ଦିଆହେବ। ଆଜିକାଲି କିଏ 80 ବର୍ଷ ରହୁଛି ଭାଇ? 50 ବର୍ଷ ବି ସେ ବଞ୍ଚିବାଟା କଷ୍ଟ ହେଇଯାଉଛି, ଜାଣିଛ କି ନାହିଁ ଆଜିକାଲି ଦୁନିଆରେ। ଆଗ ଲୋକ ଥିଲେ 100 ବର୍ଷ ଲୋକ ବଞ୍ଚୁଥିଲେ, 90 ଲୋକ 80 ଲୋକ ବଞ୍ଚୁଥିଲେ, ସେଟା ଠିକ୍ ଅଛି। କିନ୍ତୁ ଆଜିକାଲିରେ କିଏ 180 ବର୍ଷ ବଞ୍ଚୁଛି ହୋ ହେଲା? ସେମାନଙ୍କୁ ମିଳିବ ନାହିଁ। ଏକ କ'ଣ କହିଲେ, ସୁଭଦ୍ରା ଯୋଜନା ତ ଫାଷ୍ଟ ଗଲା, ଏ 300 ୟୁନିଟ୍ ବିଜୁଳି ଗଲା, ତାପରେ ଏଇଟା କ'ଣ ନା 3500 ଟଙ୍କା ଭତ୍ତା କହିଥିଲେ, ସେଟା ବି ଗଲା। ସେସବୁ ମିଳୁନାହିଁ, ମିଳୁ ତ ନାହିଁ। ଆଉ 80 ବର୍ଷ କିଏ ରହିବ, ମିଳିବ ନାହିଁ, ସେଟା ବି ଚୂନ ମାରିକି ପଳେଇଲେ। ଆଉ କିଛି ଦିନ ପୂର୍ବରୁ ଇ ଶ୍ରମ କାର୍ଡ଼ ବୋଲେ ତ ହେଇଥିଲା, ସେଟା ତ ବହୁତ ବର୍ଷ ହେଇଗଲାଣି, ସେଟା ଆଉ ବେକାର କଥା। ଇ ଶ୍ରମ କାର୍ଡ଼ କର, ତୁମକୁ ମାସିକ 1000 ଲେଖା ଦିଆହେବ କି କେତେ ଲେଖା ଦିଆହେବ, ସେସବୁ ବି ଗଲା, ସବୁ ମିଛ। ଏବେ ଭାଇ ଦେବାର ନାହିଁ ବୋଲେ ନ ଦିଅ ମୋର ହିସାବରେ। ଏବେ ମିଛ ପ୍ରତିଶ୍ରୁତି କାହିଁ ଦେଉଛ, ଗରିବ ଲୋକମାନେ କାହିଁ ହଇରାଣ କରୁଛ ତମେ ୟାର? ହଁ ଶଳା ତମେ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ଏକା ସବୁ ରାଜନୀତି ମାନେ, ଶଳା ତମର ପାଇଁ ବୋଲିକରି ଆମର ଦେଶ ବୁଡ଼ି ଯାଉଛି, ଦେଶ ବୁଡ଼ି ଯାଉଛି କିସ, ଆମର ଲୋକମାନେ ହଇରାଣ ହେଇଯାଉଛନ୍ତି ହେଲା। ଏଠି ଆମର ଦେଶରେ, ଆମ ଗାଁରେ, ଆମ ଗାଁ ବୋଲେ ଆମ ଏରିଆ ଆଖପାଖ ରାସ୍ତା ଖଣ୍ଡେ ନାହିଁ ଗାଁରେ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ରାସ୍ତା ଭଲ ନାହିଁ। ଆମ୍ବୁଲାନ୍ସ ଆଇଲେ ବି ଯେଉଁ ରୋଗୀମାନେ ରୋଗାକ୍ରାନ୍ତ ହେଉଛନ୍ତି, ଗାଁ ଭିତରେ ଗାଡ଼ି ପଶି ପାରୁନାହିଁ, ଜାଣିଛ ନା? ତାପରେ ଚାଉଳ।
ତ ନାଇଁ, କାହାକୁ ମିଳୁଛି କାହାକୁ ନାହିଁ। ଏଇ ଯେଉଁ ସବୁ ଯୋଜନା ପଛରେ ଅଛି, ସେଟା ଟିକେ ଆଗରେ କର ନା। ଏ ଫାଲତୁରେ ଏ ଯୋଜନା ସେ ଯୋଜନା ବାହାର କରିଦିଅ, ସେ ଯୋଜନା ତ ପୂରଣ କରିପାରୁନ କାକୁତିଆ ଗ୍ୟାପ୍ ମାନେ। ଏଇ ରାସ୍ତାଘାଟ ତ ଭଲ କର, ଲୋକମାନଙ୍କ ଗରିବମାନଙ୍କ ପାଇଁ ସୁବିଧା ତ କର, ରାସ୍ତାଘାଟ ଭଲ କର। ଆଜି ଗୋଟେ ଫେସବୁକ୍ରେ ଭିଡ଼ିଓ ଦେଖୁଥିଲି ନାରାୟଣପାଟଣାର, ତାଙ୍କର ଗାଁ ନଦୀ ଅଛି, ନଦୀରେ ବାଉଁଶ ବାନ୍ଧିକି ଡଙ୍ଗା କରିକି ଡଙ୍ଗା ଉପରେ ଯାଉଛନ୍ତି ପେସେଣ୍ଟ ଲୋକ, ତାକୁ ସୁବିଧା ନାହିଁ। ହଁ, ଆବେ ସୁବିଧା ଦିଅ ନା। ତମେ ଶଳା ଭୋଟ ଦେବୁ, ଏଟା ଦେବୁ, ସେଟା ଦେବୁ, ଭୋଟ ଜିତିଲା ପରେ ଏଟା କରିବୁ ସେଟା କରିବୁ ବୋଲି କହିଦେବ, ଲାଷ୍ଟ ବେଳକୁ ଦେବ ନାହିଁ। ତମ ଯୋଗୁଁ ବୋଲିକି ସବୁ ହେଉଛି ହେଲା, ଆଉ କାହାର ପାଇଁ ନାହିଁ ଭାଇ। ଆଉ ତମ ଯୋଗୁଁ, ଆମ ଯୋଗୁଁ, ସବୁ ଯୋଗୁଁ। ତମେ କହିବ ନାହିଁ ଯେ ଭାଇ ତୁ କୋଉଠିରେ ଲୋକ କି, ମୁଁ ବି ଓଡ଼ିଶାର ଲୋକ, ମାନେ ମୁଁ ସୁବିଧା ପାଉନାହିଁ, ଆମେ ସୁବିଧା ପାଉନୁ, ସେଥି ଯୋଗୁଁ ମୁଁ ତ କୋଶ୍ଚିନ୍ କରୁଛି ତୁମକୁ ହେଲା। ଆମ ନିଜ ଲୋକ କହିବେ, ଆରେ ଭାଇ ତୁ ତ ବିଜେପିରେ ଭୋଟ ଦେଇନୁ, ଆମ ଯେହେତୁ ଆମର ମଝିରେ କହୁଥିଲେ ମୋତେ, ଆମ ଯେହେତୁ ଆମର ମୋହନ ମାଝୀ ST ଲୋକ, ଆଦିବାସୀ ଲୋକ, ମୁଁ ବି ଆଦିବାସୀ ଲୋକ, ଆଦିବାସୀ ଲୋକ ପାଇଲା ଖୁସି ହେବା କଥା, ଗର୍ବ କରିବା କଥା। ହଁ, ଖୁସି ହେବା କଥା, ମୁଁ ଖୁସି ଅଛି, ଗର୍ବ କରୁଛି ହେଲା, ମନା ନାହିଁ, ଖୁସି ହେବା କଥା, ଗର୍ବ କରିବା କଥା, କିନ୍ତୁ ଯେଉଁ ମିଛ ପ୍ରତିଶ୍ରୁତି ମାନେ ଦେଉଛ ୟାର, ସେଇଟା ମୋତେ ଭଲ ଲାଗୁନା ହେଲା। ସେଇଟା ବିଜେପି ଅନ୍ଧଭକ୍ତ ମାନେ ନାମ ନିଅ ସେତେବେଳେ। ଆଉ ହଁ, ଅଗଷ୍ଟ 15 ମଦ ବନ୍ଦ ବୋଲି କହିଥିଲେ, କାଇଁ ମଦ ତ ଚାଲିଛି ଖୋଲା, ଆମ ଗାଁରେ ଚାଲିଛି ମଦ, ଯେତେ ପିଇବ ପିଇବା ଆସ, ଏତେ ପିଇବା ଆସ, ଦେଶୀ ମଦ ଅଛି, ବିଦେଶୀ ମଦ ଅଛି, ସବୁ ମଦ ଅଛି, ତମେ ଖାଲି ପିଇବା ଲୋକ, ଖାଲି ପଇସା ଦରକାର ଆସ ହେଲା। କାର କାର ଘର ଅଛି ନା ମିଶା କହିଦେବି ହେଲା। ବିଜେପି ମଦ ବନ୍ଦ ହେଲେ ଶାସନ ଚାଲିବ ନାହିଁ, ସରକାର ଚାଲିବ ନାହିଁ। ତାପରେ ହେଲା, ତାପରେ କ'ଣ ଗୋଟେ ଭାବିଥିଲି ସେଟା, ହଁ, ଆଉ ରାସନ କାର୍ଡ଼ କଟିଯିବ, KYC ଯାହାର ନାହିଁ ସେମାନଙ୍କର ରାସନ କାର୍ଡ଼ କଟିଯିବ। ଯେଉଁମାନେ ବିଜେପି ପାର୍ଟି ବାଲାମାନଙ୍କୁ କହୁଛି, ଖାସ କରି ସେମାନଙ୍କୁ, ବିଜେପି ପାର୍ଟି ବାଲା, ତମେ ଭୋଟ ଦେଇଛ, ତମର ଯଦି ରେସନ କାର୍ଡ଼ରେ KYC ହେବ ନାହିଁ, ତମର ନାଁ କଟିବାଟା କଟିବ। ଯେ ମୋଦି ଆଇବ ନାହିଁ କି ମୋହନ ଆଇବ ନାହିଁ, ତୁମକୁ କିଏ ସୁଧାରିବ ନାହିଁ ହେଲା। ଏଟା ଠିକ୍ କଥା ଭାଇ, ଯେ ରାଜନୀତି ଏଟା ତମର ମନ ମାନରେ ହେବ ନାହିଁ ଯେ ଏ ଗପୁଛୁ, ଏଟା କରୁଛୁ, ସେଟା କରୁଛୁ, ସେସବୁ ବେକାର। ତମର ନାଁ ବି କଟିଯିବ, ଆମର ନାଁ ବି କଟିଯାଇପାରେ, ମୁଁ ତ ଜାଣିନି। ଯେଉଁମାନଙ୍କର ରାସନ କାର୍ଡ଼ରେ KYC ହେବ ନାହିଁ, କଟିଯିବ, ସେଟା ମୁଁ ଶୁଣିଛି ହେଲା। ସବୁ ମରାଇବା, ସବୁ ମରାଇବା, ଓଡ଼ିଶା ଭାସିଯିବ, ଦେଶ ଭାସିଯିବ, ସବୁ ଭାସିଯିବ। ଆଉ କ'ଣ କହିବା, ହଉ କିଛି ତ ଉପାୟ କରୁନ, କିଛି ତ ଭଲ ନାହିଁ। ଖାଲି ଭୋଟ ଦିଅ, ବିଜେପି ଦିଅ, ବିଜେପି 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 ନାରା, ବିଜେପି ନାରା ଲାଗିବ, ସେତେବେଳୁ ପଛଆଡ଼େ ତୁମକୁ ମାରି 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 ଯାଉଥିବ, ସେ ବିଷୟରେ ଜାଣିପାରୁନଥିବ। ଖାଲି ଦେଶ ଉନ୍ନତି ହେଉଛି, ଦେଶ ଉନ୍ନତି। ଆବେ ଗରିବ ଲୋକ ପ୍ରଥମେ ଉନ୍ନତି କର। ଆମ ହଁ ଗାଁ ଲୋକ ଉନ୍ନତି ହୁଅନ୍ତୁ, ଗାଁ ଉନ୍ନତି ହେବ, ଗାଁ ଉନ୍ନତି ହେଲା ପରେ ସହର ଉନ୍ନତି ହେବ, ସହର ଉନ୍ନତି ହେଲା ପରେ ଜିଲ୍ଲା ହେବ, ଜିଲ୍ଲା ଉନ୍ନତି ହେଲା ପରେ ରାଜ୍ୟ ଉନ୍ନତି ହେବ, ରାଜ୍ୟ ଉନ୍ନତି ହେଲା ପରେ ହିଁ ଦେଶ ଉନ୍ନତି ହେବ। ଆଉ କି ଯଦି ଗରିବ ଗରିବ ରହିବ ବୋଲେ କି ଉନ୍ନତି? କିଛି ଉନ୍ନତି ନାହିଁ। ସେସବୁ ଦୁଃଖର ବିଷୟ, ଭାବିଲେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ତମେ ତ ରାଜନୀତି ମାନେ ତମେ ଜାଣିଥିବ ଅଧିକ, ଆମର ଦୁଃଖ ଆମେ ଜଣାଇଦେଲୁ ହେଲା। ଆଉ କ'ଣ କହିବା? ଆଉ ସୁଭଦ୍ରା ଯୋଜନା ପାଇଁ ତ କ'ଣ କ'ଣ ଡକୁମେଣ୍ଟ ହେଲା ଦରକାର ତୁମେ ଜାଣିଥିବ, ଶିକ୍ଷିତ ଲୋକ। ଆଧାର କାର୍ଡ଼ ଦରକାର, ପାସବୁକ୍ ଦରକାର, ବ୍ୟାଙ୍କ ପାସବୁକ୍, କାଷ୍ଟ ସାର୍ଟିଫିକେଟ୍, resident, ଏସବୁ। ସେ ବିଷୟ କ'ଣ କ'ଣ ଦରକାର ମୁଁ ଲିଙ୍କରେ ଦେଇଦେବି। ଯଦି କମେଣ୍ଟ କରିବ ବୋଲେ ମୁଁ ଆଉ ଗୋଟେ ଭିଡ଼ିଓ ବନାଇଦେବି ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଦରକାର ହେଲା। ସବୁ ଅଛି ମୋ ପାଖରେ, ମୁଁ ସବୁ ଅନଲାଇନ୍ ସବୁ କାମ କରୁଛି ୟାର ହେଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ ପ୍ରାୟ ଗୋଟା ଅନଲାଇନ୍ ଆପ୍ଲାଏ କରବାଟା, ଖାଲି ଅନଲାଇନ୍ ଆପ୍ଲାଏ କରବାଟା କରୁଛି, ଆଉ ଅଫଲାଇନ୍ କରବାଟା ନାହିଁ ହେଲା। ତ ସେସବୁ ଯୋଜନା ମୁଁ କରୁଛି, ତ ମୁଁ କରୁଛି। ତ କ'ଣ କ'ଣ ଆପ୍ଲାଏ କରିବା ପାଇଁ କହିବ ବୋଲେ କରିଦେବି। ଭୋଟର କାର୍ଡ଼ ମାନେ, ଆଧାର କାର୍ଡ଼ ମାନେ, ପାନ୍ କାର୍ଡ଼ ମାନେ, ହେଲା ଆଧାର କାର୍ଡ଼ ନା ବି ଭୋଟର କାର୍ଡ଼ ଆପ୍ଲାଏ କରୁଛି, ପାନ୍ କାର୍ଡ଼ ଆପ୍ଲାଏ କରୁଛି, କରେକ୍ସନ୍ କରୁଛି, ସବୁ କରୁଛି। ତାପରେ ଆଉ କ'ଣ ଏସବୁ ଇ ଶ୍ରମ କାର୍ଡ଼, ହଁ ଇ ଶ୍ରମ କାର୍ଡ଼। ତାପରେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପାଇଁ document, caste certificate, income certificate, resident certificate ଏସବୁ। ତାପରେ ଯେଉଁମାନେ କଲେଜରେ ଆଡ଼ମିସନ୍ କରିବେ ତାଙ୍କର ଫର୍ମ ପକାଉଛି, ଏମିତି ବହୁତ କିଛି ଅଛି। ମେନ୍ ହେଲେ ମୋତେ ମନେ ପଡ଼ୁନାହିଁ। OSSC ଯେଉଁ ଏବେ ଫାୟାରମ୍ୟାନ୍, ପୋଲିସ, ଫରେଷ୍ଟ ଗାର୍ଡ଼, ଏସବୁ ପୋଲିସ ମାନଙ୍କରଟା କ'ଣ କ'ଣ ଜବ୍ ମାନେ ବାହାରୁଛି ନା ଅନଲାଇନ୍ ଆପ୍ଲାଏ କରବାଟା, ସେସବୁ କରୁଛି। ମୋତେ ଟିକେ ଯୋଗାଯୋଗ କରିବ ଯଦି କରିବା ପାଇଁ କିଏ ଚାହୁଁଛ ବୋଲେ ଅନଲାଇନ୍ କରିଦେବି, ଆପ୍ଲାଏ କରିଦେବି ମୁଇଁ ହେଲା। କିଛି ଖର୍ଚ୍ଚ ନିଆହେବ, ଫ୍ରିରେ ତ କରିହେବ ନା, ହେଲା କି ନାହିଁ? କାହିଁକି ବୋଲେ ମୁଁ ବି ଏତେ ମାଇଣ୍ଡ ଖଟାଉଛି ୟାର, ଦିମାଗ ଖଟାଉଛି, ଟାଇମ୍ ୱେଷ୍ଟ କରୁଛି, ସେଥି ଯୋଗୁଁ ଟିକେ ଖର୍ଚ୍ଚ ନିଆହେବ, ବେଶୀ ନିଆହେବ ନାହିଁ, କମ୍ ନିଆହେବ। ତ ଏତିକି, ଆଉ ଦେଖା ହେବା। ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଛି, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ତମେ ବିଜେପି